ଲକ୍ଷେ ନୁହଁ କି 2 ଲକ୍ଷ ନୁହଁ, 2 ବର୍ଷ ଭିତରେ ଦାନ କରିଦେଲେ 290 କୋଟି ଟଙ୍କା। ନିଜର ମହାନତା ପାଇଁ ଆଜି ସେହି ମହିଳା ଜଣକ ଚର୍ଚ୍ଚାରେ। ଏହି ମହିଳା ଜଣକ ହେଉଛନ୍ତି ଇନଫୋସିସ୍ କୋ ଫାଉଣ୍ଡର ନନ୍ଦନ ନିଲେକାନୀଙ୍କ ଧର୍ମପତ୍ନୀ। ତେବେ ଏତେ ବଡ଼ ସ୍ଥାନରେ ଥାଇ ମଧ୍ୟ ମହିଳା ଜଣକ ଭିତରେ ନା ଅଛି ଅହଙ୍କାର, ନା ଟିକେ ବି ଅଛି ଗର୍ବ। ଲୋକଙ୍କ ଦୁଃଖ ବୁଝି ସମସ୍ତଙ୍କୁ ସାହାଯ୍ୟ କରିବାକୁ କାହିଁ କେତେ ବର୍ଷରୁ ଆଗେଇ ଆସିଛନ୍ତି ଏହି ମହିଳା ଜଣକ। ଦୁନିଆରେ ତ କେତେ ଦାନୀ ଦେଖିଥିବେ, କିନ୍ତୁ ସମସ୍ତେ ଦାନ କଲା ପରେ ଅନେକ ଜାଗାରେ କଥାରେ କଥାରେ କୁହନ୍ତି, କିନ୍ତୁ ସେଇମାନେ ଏହି ମହିଳା ଜଣଙ୍କଠାରୁ ଶିଖିବା କଥା ଯେ ଦାନ ଗୋଟେ ହାତରେ କରିଲେ ଆଉ ଗୋଟେ ହାତ ଯେମିତି ନ ଜାଣେ। ଠିକ୍ ସେମିତି ନିଜର ଅମାପ ସମ୍ପତ୍ତି ଥାଇ ମଧ୍ୟ କାହାକୁ ବାଛ ବିଚାର ନ କରି ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଥାନ୍ତି। ସେଥିପାଇଁ ତ ଲୋକଙ୍କ ଖୁସି ଆଗରେ ପଇସାର ମୂଲ୍ୟ କିଛି ନାହିଁ ବୋଲି କହିଛନ୍ତି ନିଲେକାନି ରୋହିଣୀ। ତେବେ ଆମେ ଯଦି ଏହି ମହାନ ମହିଳାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଆଲୋଚନା କରିବା, ତାହେଲେ ସେ ରୂପରେ ଯେମିତି କାମରେ ବି ଠିକ୍ ସେମିତି ପାରଙ୍ଗମ୍ୟ ହୃଦୟବାନ ମହିଳା, ଯିଏକି ଏବେକୁ ପାଖାପାଖି 300 କୋଟି ଟଙ୍କା ଦାନ କରିସାରିଲେଣି। ଦୁନିଆରେ ଅନେକ କୋଟିପତି ଅଛନ୍ତି, ଏମିତିକି ଆମ ଦେଶରେ ମଧ୍ୟ ଅନେକ ଦାନୀ ଲୋକ ଅଛନ୍ତି, ଯିଏକି ପ୍ରତିବର୍ଷ କୋଟିଏ କୋଟିଏ ଟଙ୍କା ଦାନ କରୁଛନ୍ତି। କିନ୍ତୁ ରୋହିଣୀଙ୍କ କଥା ହୁଏତ ବହୁତ କମ୍ ଲୋକ ଜାଣିଥିବେ। ସେ ଜଣେ ମହିଳା ହୋଇ ମଧ୍ୟ ସବୁଠାରୁ ଅଧିକା ଦାନ କରନ୍ତି। ହଁ ଆଜ୍ଞା, ରୋହିଣୀ ଏକାବେଳକେ ଜଣେ ସମାଜସେବୀ, ଲୋକପ୍ରିୟତା ଓ ଔପନ୍ୟାସିକା। ବିଭିନ୍ନ ଅନୁଷ୍ଠାନକୁ ମନ ଖୋଲି ଦାନ କରନ୍ତି ରୋହିଣୀ। 2002ରେ 120 କୋଟି ଓ 2023ରେ 170 କୋଟି ଟଙ୍କା ଦାନ କରିଛନ୍ତି ରୋହିଣୀ ନିଲେକାନି। 2 ବର୍ଷ ଭିତରେ 290 କୋଟି ଟଙ୍କା ଦାନ କରିଥିବା କଥା ଜଣାପଡ଼ିଛି। ତେଣୁ ତାଙ୍କୁ ଏଡେଲଗିଭ୍ ଫୋନରୁ ଇଣ୍ଡିଆନ୍ ଫିଲାନ୍ଥ୍ରୋପି ଓମେନ୍ସ ଲିଷ୍ଟରେ 2023ରେ ସବୁଠାରୁ ଆଗରେ ରଖାଯାଇଥିଲା। ଆରୋଗ୍ୟ ଫାଉଣ୍ଡର ଏବଂ ଅକ୍ଷରା ଫାଉଣ୍ଡରର ମୁଖ୍ୟ ହେଉଛନ୍ତି ରୋହିଣୀ। ଖାଲି ସେତିକି ନୁହେଁ, ଜଣେ ଲେଖିକା ଭାବରେ ମଧ୍ୟ ବେଶ୍ ଖ୍ୟାତିନାମ ଅର୍ଜନ କରିଛନ୍ତି ରୋହିଣୀ। ଏଲଫିନ୍ଷ୍ଟୋନ୍ କଲେଜରୁ ଫ୍ରେଞ୍ଚ ସାହିତ୍ୟରେ ଡିଗ୍ରୀ ହାସଲ କରିବା ପରେ ସାମ୍ବାଦିକରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ ରୋହିଣୀ। ଏହାପରେ ଏନ୍ଜିଓ ସଂସ୍ଥା ଆରମ୍ଭ କରିଥିଲେ। ଏହା ସହିତ ସମାଜ ସେବାରେ ନିଜକୁ ନିୟୋଜିତ କରିବା ମଧ୍ୟ ଆରମ୍ଭ କରିଥିଲେ। ବିଶେଷ କରି ଜଳ ସମ୍ପଦ ଓ ପରିବେଶ ଉପରେ କାର୍ଯ୍ୟ କରୁଛନ୍ତି ରୋହିଣୀ। 1960ରେ ମୁମ୍ବାଇରେ ଜନ୍ମିତ ରୋହିଣୀ ଏକ ସାଧାରଣ ପରିବାରରେ ବଡ଼ ହୋଇଛନ୍ତି। ବାପା ଜଣେ ଇଞ୍ଜିନିୟର ହୋଇଥିବା ବେଳେ ମା ଜଣେ ଗୃହିଣୀ ଥିଲେ। ନିଜର ସରଳତାକୁ ଭଲ ପାଆନ୍ତି ଓ ସବୁବେଳେ ବଡ଼ ହେବାର ଚିନ୍ତା ନେଇ ଆଗକୁ ବଢ଼ିଥାନ୍ତି ରୋହିଣୀ। 1977ରେ କଲେଜରେ ଏକ ପ୍ରତିଯୋଗିତା ହେବା ସମୟରେ ଦେଖା ହୋଇଥିଲା ନନ୍ଦନ ନିଲେକାନିଙ୍କ ସହିତ। ଦେଖା ପରେ ବନ୍ଧୁତ୍ୱ ପରେ ଏହା ବିବାହର ରୂପ ନେଇଥିଲା। ଦୁହିଁଙ୍କ ଗୋଟେ ଝିଅ ଓ ପୁଅ ଥିବାବେଳେ ଝିଅ ହେଉଛନ୍ତି ଜାହ୍ନବୀ। ତେବେ ଜାହ୍ନବୀ ମଧ୍ୟ ନିଜ ମାଙ୍କ ପରି ସମାଜ ସେବାରେ ନିଜକୁ ନିୟୋଜିତ କରିବାରେ ଲାଗି ପଡ଼ିଛନ୍ତି। ତେବେ ସ୍ୱାମୀ ଓ ରୋହିଣୀ ଉଭୟଙ୍କ ସମ୍ପତ୍ତି ମିଶି 6,79,000 କୋଟି ଟଙ୍କା ହୋଇଥିବା ବେଳେ ସ୍ୱାମୀ ଧନୀ ତାଲିକାରେ ଅଷ୍ଟମ ସ୍ଥାନରେ ଥିବାବେଳେ ସ୍ତ୍ରୀ ରୋହିଣୀ ମହିଳାଙ୍କ ଭିତରେ ପ୍ରଥମ ସ୍ଥାନରେ ରହିଛନ୍ତି। ଉଭୟଙ୍କ ଆୟ ଯେପରି, ଦାନ ମଧ୍ୟ ସେହିପରି। ସମାଜସେବା ହିତ ପାଇଁ ଜଣେ ଶିକ୍ଷୟିତ୍ରୀ ଭାବରେ ମଧ୍ୟ ରୋହିଣୀଙ୍କ ଅବଦାନ ରହିଛି। ତେବେ ଦୁନିଆରେ ଅଧିକ ଧନୀ ଲୋକ ଥାଇ ମଧ୍ୟ ରୋହିଣୀଙ୍କ ପରି ମହିଳା ବହୁତ କମ୍ ଦେଖିବାକୁ ମିଳିବ। Bureau report, A1 Odia.